ଚନ୍ଦ୍ରଭାଗା ସମୁଦ୍ର ଉପକୂଳରେ ଘଡ଼ିଆଳ କୁମ୍ଭୀର ଆତଙ୍କ। ପୁରୀ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସହିତ 20 ଜଣ ବନଖଣ୍ଡ କର୍ମଚାରୀ ଏବଂ ନନ୍ଦନକାନନରୁ ଆସିଥିବା 9 ଜଣିଆ ସ୍ୱତନ୍ତ୍ର ଟିମ୍ କୁମ୍ଭୀରକୁ ଖୋଜୁଛନ୍ତି। ଗତକାଲି ସ୍ଥାନୀୟ ଲୋକେ କୁମ୍ଭୀର ବୁଲୁଥିବାର ଦେଖି କୋଣାର୍କ ବନ ବିଭାଗକୁ ଜଣାଇଥିଲେ। ଏହାପରେ କୁମ୍ଭୀର ଧରା ଅଭିଯାନ ଆରମ୍ଭ ହୋଇଛି। ଗତ ରାତିରୁ ଚନ୍ଦ୍ରଭାଗା ସମୁଦ୍ର ଉପକୂଳ ଏବଂ ଜଙ୍ଗଲ ଭିତରେ ଖୋଜାଖୋଜି ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୁମ୍ଭୀରକୁ ଠାବ କରାଯାଇ ନାହିଁ।
ସେ କାଲି ପ୍ରୋଟେକ୍ସନ୍ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ସେ ଜଣାଇଲେ କି ଗୋଟେ ଘଡ଼ିଆଲ ସମୁଦ୍ର କୂଳରେ ଦେଖାଯାଇଛି। ତ ସେ ପାଇଁ ଟିକେ, କାହିଁକି ସେ ତ ଫ୍ରେଶ୍ ୱାଟରରେ ରହୁଛି, ସାଲାଇନ୍ ୱାଟରରେ ସେ ଯଦି ଆସିଲା ତ ମେ ବି ମାନଦିରିବାରୁ ବହୁତ ଦିନ ହେଇଯାଇଛି, 15-20 ଦିନ ହେଇଥିବେ। ତ ସେକୁ ରେସ୍କ୍ୟୁ କରିବା ପାଇଁ ଟିକେ ପ୍ରୟାସ କରାଯାଉଛି। ନାଇଁ, ଯଦି ସାଇନ୍ ଏବେ ତ କିଛି ଆଜି ପାଇଲେ ନାହିଁ, ଯଦି ମିଳିବ ତ ସେକୁ ରେସ୍କ୍ୟୁ କରାଯିବ।